ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ। ସେଥିପାଇଁକି ସକାଳୁ ସମସ୍ତଙ୍କର ତ ଆଜି ପୁରା ବ୍ୟସ୍ତ ଥିବେ। ମୁଁ ବି ବହୁତ ବ୍ୟସ୍ତ ଅଛି। ଆଉ ମୋ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ସାଙ୍ଗମାନେ, ମୋର ଖଟା ରେଡ଼ି ହେଇଗଲାଣି। ଖଟା ହେଇଗଲାଣି। ଆଉ ଏଠି ଗୋଟେ ପନିର ମିକ୍ସ ତରକାରୀ ହେଇଛି। ଆଉ ଏଠି କାନିକା ହେଇଛି। ଆଉ ଏଠି କ୍ଷୀରି। ଆଉ ଲାଷ୍ଟରେ ଶାଗ ଭଜା ହେଇଯାଇଛି। ଏବେ ଚାଲିଲି ମୁଁ ଛାତ ଉପରକୁ ଯାଉଛୁ। ଛାତ ଉପରେ ଚିତା ପଡ଼ିବ। ତଳେ ତ ଆମ ଠେକୁ ବିୟୁଟି କିଛି କାମ କରେଇଦେବେନି, ପୂଜା କରେଇଦେବେନି। ସେଥିପାଇଁ ଛାତ ଉପରେ ସବୁ ପୂଜା ହବ। ଚାଲ ଯିବା ଛାତ ଉପରକୁ। ଏଇ ଚକୁଳି ପିଠା ଚାଲିଛି। ଗେଲୁ, ଏ ଗେଲୁ, ଘରକୁ ଆସ, ପୂଜା କରିବାକୁ ଯିବା। ଆସ।
ଚାଲ ଚାଲ।
ଛାତ ଉପରକୁ ଯାଉଛି ଚିତା ପକେଇ।
ରେ ଆଚ୍ଛା।
ଆଉ ସେଇଠି ସବୁ ବସ, ଟିକେ ରହିଥାଅ।
ଏକଲା।
ତା ମୁଣ୍ଡରେ କଣ ଲାଗିଛି? ଏଠି ବସିଯାଅ ସବୁ ଲାଇନ୍ କରି। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ। ଯୋଉ ତୁ ଖାଇପାରିବୁ।
ଦୂରେ ଦୂରେ, ହଁ, ଦୂରେ ଦୂରେ ସାଇଡ୍ ବସୁନ। ଆଉ ଟିକେ, ଆଉ ଟିକେ ସାଇଡ୍ ବସ।
ନାଇଁ, ଖରାପ ସେ।
ତାର ଗୋଟେ ଫଟୋ ଉଠେଇଦେଲ।
ତୋର ଆଇଥିବ ଦେଖୁନି। ମୋ ବାପା ଖାଇବେ।
ବାପା ବୋଉ ଯିବେ।
ନା ନା, ମୁଁ ଏକା।
ତୁ ଏକା ଯିବୁ? କାହା ସାଥିରେ? ଟିଙ୍କୁ ଭାଇ ତୋର।
ଏଠି ବସି ଖାଉଛନ୍ତି। ଆଉ ଏଠି ଗେଲୁ ପାପାର ଗେଲୁର ବସିକି ଚଲେଇଛନ୍ତି। ଗେଲୁ ତ ଚକୁଳି ପିଠା ହେଲେ ଆଉ କିଛି ଖାଇବନି ଆଉ। ଓହୋ ସାଙ୍ଗମାନେ, ଆଜି ବହୁତ ଥକିଗଲେଣି ନା? ସକାଳୁ ଏତେବେଳେ ଖାଇବାକୁ ନାହିଁ, ବାଡ଼ିବୁ ବୋଲି। ଭଲ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଶାମ୍ବ ଦଶମୀ ସ୍ପେଶାଲ ଥିଲା। ଏମିତି ଆମର ପୂଜା ହେଲା। ଏବେ ଆମେ ରହୁଛୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ହ୍ୟାଲୋ।
ହ୍ୟାଲୋ।